Co-powered by Marble and Marble.
ମୋ ନାଁ ଜୟପ୍ରକାଶ ନାରାୟଣ ବେହେରା। ମୋର ପରିଚୟ ସମସ୍ତେ ଜାଣି, ମୋର ହେଉଛି ପ୍ରକାଶ ଭାଇ ବୋଲି ମୋତେ ପ୍ରାୟ ସମସ୍ତେ ଜାଣନ୍ତି।
ଆପଣ କୁଡ଼ିଆ ପଞ୍ଚାୟତରେ ସମିତି ସଭ୍ୟ ଭାବେ ଲଢ଼ୁଛନ୍ତି, ପଞ୍ଚାୟତର ସ୍ଥିତି କ'ଣ?
ପଞ୍ଚାୟତର ସ୍ଥିତି ଭଲ ଅଛି ବହୁତ। ଏଇ କୁଡ଼ିଆ ଆଉ ବାହାରଦା, ଅବିଭକ୍ତ ବାହାରଦା ପଞ୍ଚାୟତ, ସେ ଦୀର୍ଘ 35 ବର୍ଷ ଧରି ମୋ ବାପା ସ୍ୱର୍ଗତ ତ୍ରିଲୋଚନ ବେହେରା ଏଇ ପଞ୍ଚାୟତରେ ପ୍ରତିନିଧିତ୍ୱ କରୁଥିଲେ। ଘରେ ଘରେ ସେ ସମସ୍ତଙ୍କ ପାଖରେ ପରିଚିତ ଥିଲେ। ମୁଁ ତାଙ୍କ ପୁଅ ହିସାବରେ କୁଡ଼ିଆ ପଞ୍ଚାୟତର ଜନସାଧାରଣ ମୋତେ ଆଶୀର୍ବାଦ ଦେଇଛନ୍ତି। ମୁଁ କୁଡ଼ିଆ ପଞ୍ଚାୟତରେ ହିଁ ଆସି ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। କୁଡ଼ିଆ ପଞ୍ଚାୟତର କାମ ଦାମ ପ୍ରାୟ ସବୁ ଗାଁ ଗଣ୍ଡା ରାସ୍ତା କଂକ୍ରିଟ୍ ହୋଇସାରିଛି। ବ୍ୟକ୍ତିଗତ ସମସ୍ୟା କିଛି ରହିଛି, ତାକୁ ନିଶ୍ଚିତ ଭାବେ ପୂରଣ କରାଯିବ, ଏତିକି ପ୍ରତିଶ୍ରୁତି ମୋର ଦେଉଛି। ସମର୍ଥନ ବହୁ ମାତ୍ରାରେ ମିଳିବ। ଏଠି ଆମେ ନିଶ୍ଚିତ ଜିତିବୁ। ଆମର 4ଟା ଚିହ୍ନ ୱାର୍ଡ଼ ମେମ୍ବର, ପ୍ରତ୍ୟେକ ୱାର୍ଡ଼ ମେମ୍ବର, ସରପଞ୍ଚ ଠିଆ ହେଇଛନ୍ତି ଆମର ଗୌରାଙ୍ଗ ସାର୍, ସମିତି ସଭ୍ୟ ଜିଲ୍ଲା ପରିଷଦ ଠିଆ ହେଇଛନ୍ତି ଆମର ଦେବିକା ସରେନ, ସେ ପୂର୍ବରୁ ମଧ୍ୟ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଥିଲେ। ମୁଁ ସମିତି ସଭ୍ୟ ପ୍ରାର୍ଥୀ ଏଠି ପ୍ରତିଦ୍ୱନ୍ଦିତା କରୁଛି। ଆମର ସବୁ ପ୍ରାର୍ଥୀ ଏଠି ବହୁ ଭୋଟରେ ନିର୍ବାଚିତ ବୋଲି ମୋର ଆଶା ଏବଂ ଭରସା। ଜିତିଲା ପରେ ମୋର ଏଠି ପ୍ରଥମ କାମ ରହିବ ମାଆମାନଙ୍କୁ ପ୍ରଥମେ SHG ଗ୍ରୁପରେ, ସବୁ ମାଆମାନଙ୍କୁ SHG ଗ୍ରୁପରେ ସାମିଲ କରିମି। ମୁଁ ସେ ବିଭାଗରେ ପୂର୍ବରୁ ଚାକିରି କରିଥିଲି, ମୋତେ ସେ ବିଭାଗରେ ବହୁତ କିଛି ମାଲୁମ ଅଛି। ମୋର ପ୍ରଥମ ଲକ୍ଷ୍ୟ ରହିବ ଏ କୁଡ଼ିଆ ପଞ୍ଚାୟତ, ବାହାରଦା ପଞ୍ଚାୟତର ସମସ୍ତ ମାଆମାନଙ୍କୁ ପ୍ରଥମେ SHG ଗ୍ରୁପରେ ମେମ୍ବର କରିବା ମୋର ଏଇଟା ପ୍ରଥମ ଲକ୍ଷ୍ୟ ରହିବ।
Co-powered by Marble and Marble.